ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ଆପଣ ସମସ୍ତଙ୍କ ପାଇଁ ଲଙ୍ଗ୍ ଭିଡ଼ିଓଟା ଆଣିବାକୁ ଟ୍ରାଏ କରିଛି। ଆଶା କରୁଛି ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ଆମେ ସମସ୍ତେ ରେଡ଼ି ହେଇକିରି ଆସିଗଲୁ, ତଳକୁ ଚାଲିଲୁ। ଆଜି ଆମେ ମିଶିକିରି ଯାଉଛୁ କଟାସର ଘାଟିରେ ଥିବା ଶିବ ମନ୍ଦିର ଦେଖିବା ପାଇଁ। ତ ଏଇଠି ପିହୁ ତାର ଆଗ ପଳେଇ ଆସିଥିଲା। ତାର ତ ରେଡ଼ି ହେଲା ମାନେ ସିଏ ଆଉ ଘରେ ନ ରୁହେ। ମ୍ୟାଡ଼ାମ୍ ଆସି ତଳେ ବୁଲୁଥିଲେ। ତ ଏବେ ଆମେ ଗାଡ଼ିରେ ବସି ଆମ ଗନ୍ତବ୍ୟସ୍ଥଳକୁ ଆଗେଇ ଚାଲିଲୁ। ତ ଏଇଠି ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର ଜାଣିଥିବେ କଟାସର ଘାଟି ଶିବ ମନ୍ଦିର କେତେ ବଢ଼ିଆ ଲାଗେ। ୟା ଭିତରେ ଆମେମାନେ ଆସି କୋଶଳାରେ ପହଞ୍ଚିଗଲାଣୁ। ଏବେ ସମୟ ପାଖାପାଖି 10ଟା ହେଇଯାଇଥିଲା। ତ ଘରୁ ଆମେ ତ କିଛି ଖାଇନଥିଲୁ, ପଳେଇ ଆସିଥିଲୁ। ତ ଏଇଠି ଦେଖନ୍ତୁ, ମା ରାମଚଣ୍ଡୀଙ୍କ ମନ୍ଦିର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଏ। ଆଉ ମାଆଙ୍କ ତ ବହୁତ ପ୍ରତ୍ୟକ୍ଷ, ଯେଉଁମାନେ କୋଶଳାର ସେମାନେ ବି ଜାଣିଥିବେ, ଯେଉଁମାନେ ଅନୁଗୁଳର ସେମାନେ ବି ଜାଣିଥିଲେ। ୟା ଭିତରେ ପତିଦେବ ଆଉ ପିହୁ ଦୁଇ ଜଣ ଯାକ ଚାଲିଲେ ଏଇ ଦୋକାନକୁ କିଛିଟା ବିସ୍କୁଟ୍ ଆଉ ଛୁଆଙ୍କ ପାଇଁ କିଛିଟା ସ୍ନାକ୍ସ ଆଣିବା ପାଇଁ। ଯେହେତୁ ସାନ ଝିଅ ଗାଡ଼ିରେ ଶୋଇଥିଲା, ତ ତାକୁ ମୁଁ ଏଠି ଧରିକି ବସିଥିଲି। ଆଉ ପିହୁକୁ ତ ଚାନ୍ସ ମିଳିଗଲା, ତ ସିଏ ତାର ବହୁତ ସାରା କୁରକୁରି ଏମିତି ସବୁ ନେଇ ଆସିଲା। ତ ଏଇଠି ଦେଖନ୍ତୁ, ଆମେମାନେ ବସିକିରି ଫାଷ୍ଟ ବିସ୍କୁଟ୍ ଟିକେ ଖୋଲି ଖାଇ ନେଇଗଲୁ, ତାପରେ ଆମେମାନେ ଚାଲିଲୁ। ତ ରାସ୍ତାର ଦୁଇ ସାଇଡ଼୍ରେ ଏମିତି ଜଙ୍ଗଲ ଆଉ ମଝିରେ ରାସ୍ତା, ଏତେ ସୁନ୍ଦର ଲାଗୁଥିଲା ଯେ କଥାରେ କହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମ ଓଡ଼ିଶାରେ ବହୁତ ସାରା ଜାଗା ଏମିତି ଅଛି ଯେଉଁଠିକି ଆପଣମାନେ ଏମିତି ଜଙ୍ଗଲ ପାହାଡ଼ ଦେଇକି ଯାଇପାରିବେ ଆଉ ଏତେ ଶାନ୍ତି ଲାଗେ। ସହରର ଚାକଚକ୍ୟରେ ଏସବୁ ଜିନିଷ ମିଳେନି। ୟା ଭିତରେ ମଉସାମାନେ ଏଠି ବସି କେତେ ଭଲ ପୁରା ଦେଶୀ ପନିପରିବା ବିକ୍ରି କରୁଥିଲେ। ପନିପରିବା ଦେଖିଲେ ତ ମୋର ବହୁତ ଲୋଭ ହେଇଯାଏ। ତ ଏଇଠି ପତିଦେବଙ୍କୁ ଲଗେଇଦେଲି କାମରେ କି ଯାଅ ତମେ ଏଇଠୁ କଦଳୀ, ବାଇଗଣ ଯାହା ବି ଥିବ ଦେଶୀ ଜିନିଷ ସବୁ ନେଇକିରି ପଳେଇ ଆସିବ। ତାପରେ ଟିକେ ପନିପରିବା ଆଣି ଆମେ ଆସି ଫାଇନାଲି ପହଞ୍ଚିଗଲୁ ଏଇଠି କଟାସର ଘାଟି ଉପରେ ଥିବା ପୁରା ଶିବ ମନ୍ଦିର। ଏତେ ଶାନ୍ତି ଲାଗୁଥିଲା, ଆପଣ ବିଶ୍ୱାସ କରିବେନି। ଟିକେ ବି କୋଳାହଳ ନାହିଁ, ମନ୍ଦିରଟା ବହୁତ ବଢ଼ିଆ ହେଇଥିଲା। ମୋ ସାନ ଝିଅର ତ ଖୁସି କହିଲେ ନ ସରେ। କାହିଁ କହିଲେ, ସେଠି ଏତେ ସାରା ମାଙ୍କଡ଼ ଥିଲେ, ତାଙ୍କୁ ଦେଖି ସେ ବହୁତ ଖୁସି ହେଇଯାଇଥିଲା। ୟା ଭିତରେ ଆମେ ଟିକେ ଭୋଗ କିଣି ନେଇଗଲୁ। ତାପରେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ନନା ମନ୍ଦିରରେ ହିଁ ଏମିତି ବନ୍ଦ କରି ରଖୁଛନ୍ତି ଆଉ ସେଇ ପାଖରେ ହିଁ ରହୁଛନ୍ତି। ତ ଏଇଠୁ ଆପଣମାନେ ଦର୍ଶନ କରିନିଅନ୍ତୁ ଆଉ ଯାହାର ମନସ୍କାମନା ଅଛି, ଭଗବାନ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଏଇ ନୂଆ ବର୍ଷ ତ ଆସୁଛି, ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ। ପୁରୁଣା ବର୍ଷରେ ଯାହା ବିତି ଯାଇଛି ତ ବିତି ଯାଇଛି, ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ। ତ ଆମେମାନେ ଏଇଠି ଟିକେ ଫଟୋ ବି ଉଠେଇଲୁ। ଝିଅ ତ ମାଙ୍କଡ଼ ଦେଖିକି ଖୁସି ହେଇଯାଉଛି, ମାଙ୍କଡ଼ଙ୍କୁ ଡାକୁଛି, ଆସେ ତୋତେ ଖାଇବାକୁ ଦେବି। ତ ଏଇଠି ଟିକେ ନା ଦେଖନ୍ତୁ କେମିତି ଖାଇବାକୁ ଯାଚୁଛି ତାଙ୍କୁ। ତାର ଟିକେ ବି ଡର ଭୟ କିଛି ନାହିଁ। ପିହୁ ତ ହେଲେ ଟିକେ ଡରୁଛି, କିନ୍ତୁ ତାର ଡର ଭୟ କିଛି ନାହିଁ। ମନ୍ଦିରର ପରିସର ଆପଣମାନଙ୍କୁ କେମିତି ଲାଗିଲା ନିହାତି ଟିକେ କମେଣ୍ଟ କରିବେ। ଆମେମାନେ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଆଉ ଦେଖନ୍ତୁ, ବେଶୀ ଗହଳି ନାହିଁ, କାରଣ ପୁରା ପାହାଡ଼ ଉପରେ ମନ୍ଦିର, ବେଶୀ କୋଳାହଳ ନାହିଁ, କିଛି ନାହିଁ। ବହୁତ ବଢ଼ିଆ ଲାଗିଲା। ପିଲାମାନେ ବି ବହୁତ ସାରା ଟିକେ ଏଠି ଏକୁଟିଆ ଏକୁଟିଆ ଖେଳିଲେ। ତାପରେ ଆମେମାନେ ଟିକେ ବସିଲୁ ସେଠି ଆଉ ଏବେ ଆମେ ପୁଣି ରିଟର୍ଣ୍ଣ କରିଗଲୁ ଆମ ଘରକୁ। ତ ଏଇଠି ବାଟରେ ଆସିଲା ବେଳକୁ ପିହୁ ଯେଉଁ କୁରକୁରି ଆଣିଥିଲା ଟିକେ ଖାଇଲୁ। ପିହୁ ଖାଇବା ଆଉ ଆମ ସମସ୍ତଙ୍କ ଖାଇବା ଦେଖି ମୋ ସାନ ଝିଅ ବି ବହୁତ ଖୁସି। ସେ ବି କହୁଛି, ମୋତେ ବି ଟିକେ ଦେଇଦିଅ। ୟା ଭିତରେ ଆମେ ଆସି ଗୋଟେ ଛକରେ ପହଞ୍ଚିଗଲୁ। ଯେହେତୁ ସକାଳୁ କିଛି ଖାଇନଥିଲୁ, ଏଠୁ ପତିଦେବ ଯାଇକିରି ଟିକେ ବରା ଆଉ ପିଆଜି ଏମିତି ଆଣିଥିଲେ। ଆଉ ପିଆଜି ବି ବହୁତ ଟେଷ୍ଟି ଥିଲା। ମୋତେ ଏମିତିରେ ପିଆଜି ଭଲ ଲାଗେନି, କିନ୍ତୁ ସେଠି ପିଆଜ ବହୁତ ଥିଲା ଆଉ ମଇଦା ଆଉ ବେସନ ଭାଗ କମ୍ ଥିଲା, ବଢ଼ିଆ ଲାଗିଲା। ୟା ଭିତରେ ଆମେମାନେ ଆସି ପହଞ୍ଚିଗଲୁ ଭାଇ ଭଉଣୀ ଜଳପ୍ରପାତରେ। ସେଠି ସେମିତି ଭୋଜି କରିବା ପାଇଁ ବହୁତ ବଢ଼ିଆ ଥିଲା, କିନ୍ତୁ ପିକନିକ୍ ସ୍ପଟ୍ଟା ଏମିତି ଲୋକ ବେଶୀ ନଥିଲେ ଆଉ ଭଲ ଲାଗୁଥିଲା, ଶାନ୍ତ ପରିବେଶ। ଏଠି ପିକନିକ୍ ଆଉ ଭୋଜି ଫୋଜି କରିବାକୁ ବଢ଼ିଆ ହେଇଛି। ଏମିତି ଫ୍ୟାମିଲି ନେଇ ବୁଲିଲେ କ'ଣ ଦେଖିବେ କହୁନାହାନ୍ତି? ତ ଟିକେ ଏଇଠି ଯାଇକି ଝରଣା ଏମିତି ଥିଲା, ଦେଖା ଦେଖି କରିନେଲୁ। ତାପରେ ଭାବିଲୁ ଆଉ ଏଠି ବେଶୀ ସମୟ କାହିଁ ରହିବୁ, ଏବେ ଘରକୁ ରିଟର୍ଣ୍ଣ କରିଯିବୁ। ଆଉ ସେଠି ତାରିଣୀ ମାଆଙ୍କର ଗୋଟେ ମନ୍ଦିର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଆସିକି ଭୋଜି କରିପାରିବେ, ଏମିତି ବୁଲିବା ପାଇଁ ନୁହଁ। ତ ୟା ଭିତରେ ଆମେ ପୁଣି ଆମ ଜିନ୍ଦଲକୁ ରିଟର୍ଣ୍ଣ କରି ଆସୁଛୁ। ତ ଆସିଲା ବେଳେ ବି ଦେଖନ୍ତୁ, ଖାଲି ଚାରିଆଡ଼େ ଗଛ ପତ୍ର ସବୁଜିମାରେ ପୁରା ଭରି ଯାଇଥିଲା। ଆମେମାନେ ଆଉ ଲଞ୍ଚ କେଉଁଠି କଲୁନୁ, ଯେହେତୁ ଘର ବହୁତ କମ୍ ସମୟ ଲାଗିବ, ଭାବିଲୁ ସବୁ ତ ଖାଇଥିଲୁ, ଘରକୁ ପଳେଇ ଆସିବୁ। ତ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ପନିପରିବା ମୁଁ ସେଠୁ ଆଣିଥିଲି। ତ ଏଇଠୁ ମୁଁ ଆଣିଥିଲି କୋବି ଥିଲା 4ଟାକୁ ବନ୍ଧାକୋବି 50 ଟଙ୍କା ଥିଲା, ବହୁତ ବଢ଼ିଆ ହେଇଛି ନା, ବହୁତ ଶସ୍ତାରେ ବି ମୁଁ ପାଇଥିଲି। ତା ସହିତ ବାଇଗଣ ଥିଲା 20 ଟଙ୍କା।
ତା ସହିତ ଏଇଠି ଦେଖନ୍ତୁ, ମାନେ କଞ୍ଚା କଦଳୀ ଥିଲା, 12ଟାକୁ ଥିଲା 50 ଟଙ୍କା। ଆଉ ଟମାଟୋ 2 କେଜିକି ନେଇଥିଲେ 60 ଟଙ୍କା। ଏତେ କମ୍ ରେଟ୍! ମୁଁ ତ କହୁଛି, ଆମର ଜିନ୍ଦଲ ଭିତରେ ବହୁତ ରେଟ୍ ନେଉଛନ୍ତି ପନିପରିବା। ତାପରେ ସବୁକିଛି ଏବେ ରେଡ଼ି କରିକି ଫ୍ରିଜରେ ରଖି ନେଇଗଲି। ଏବେ ଚାଲିଲି ମୁଁ ରୋଷେଇ କରିବା ପାଇଁ। ଭାତ ଡାଲି ତ ଅଲରେଡ଼ି ବସେଇ ଦେଇଥିଲି। ବନ୍ଧାକୋବି ଦେଖି ବନ୍ଧାକୋବି ଭାଜିବା ପାଇଁ ଏଇଠି ବସେଇ ନେଇଯାଇଛି। ଆଉ ଆମେ ଖାଉ ଖାଉକା ପାଖାପାଖି ହେଇଯାଇଥିଲା 4:30। କିନ୍ତୁ ଘରେ ଖାଇଲେ ବହୁତ ବଢ଼ିଆ ଲାଗିଲା, କିଛି ଅସୁବିଧା ନାହିଁ। ଏବେ ମୁଁ ରୋଷେଇ କରୁଛି। ତ ଦେଖନ୍ତୁ, 3:30 ବାଜିଛି। ତ ଫାଷ୍ଟ ଚାଲନ୍ତୁ, ବନ୍ଧାକୋବି ଭଜା ମୁଁ କେମିତି ବନାଉଛି ଆପଣଙ୍କୁ ଟିକେ ଦେଖେଇ ନେଇଯାଉଛି। ତ ଫାଷ୍ଟ ମୁଁ ଟିକେ ତେଲ ଦେଇଦେଲି, ପୁରା ସିମ୍ପଲରେ ହିଁ ବନେଇବି। ତାପରେ ଟିକେ ଜିରା ଦେଇଦେବି। ଜିରା ଫୁଟିଗଲା ପରେ ସେ ଯେଉଁ ଟମାଟୋ ଆଉ ବନ୍ଧାକୋବି କାଟିକି ରଖିଥିଲେ, ତାକୁ ଏକା ସାଙ୍ଗରେ ହିଁ ଦେଇଦେଉଛି। ସବୁଗୁଡ଼ିକ ତାକୁ ଦେଇ ସାରିଲା ପରେ ମୁଁ ସେଥିରେ ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ କରି ପାଉଡ଼ର ଦେଉଛି। ମୁଁ ସେଇଟା ବିନା ପିଆଜ ରସୁଣର କରି ପାଉଡ଼ର ଦେଉଛି ଆଉ ବହୁତ ଟେଷ୍ଟି ଲାଗେ। ଆକୁ ଗୋଳେଇକିରି ବା ସିମ୍ରେ ଟିକେ ରଖିଦେବେ 15-20 ମିନିଟ୍, ତାପରେ ଖୋଲିକିରି କରିବେ, ବହୁତ ଟେଷ୍ଟି। ଏହା ଭିତରେ ସମସ୍ତଙ୍କୁ ଚାଲିଲି ଖାଇବାକୁ ବାଢ଼ିକି ଦେଇଦେବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।